Accounting terminology. ଆଜି ଆମେ ଆକାଉଣ୍ଟିଂରେ ବ୍ୟବହାର ହେଉଥିବା ଟର୍ମମାନଙ୍କ ବିଷୟରେ ଜାଣିବା। ତା ଭିତରେ expenditure. Any payment made for the receipt of the benefit is called expenditure. ଯେକୌଣସି ପେମେଣ୍ଟ ଆମେ କରୁଛେ ବେନିଫିଟ୍ ପାଇବା ପାଇଁ ବା କିଛିଟା ଫାଇଦା ପାଇବା ପାଇଁ, ତାକୁ ଏକ୍ସପେଣ୍ଡିଚର କୁହାଯାଏ। It is the amount incurred for recurring or non recurring business transactions. ଯେକୌଣସି ଆମେ ଖର୍ଚ୍ଚ କରୁଛେ, ରେକରିଂ ନେଚର ହେଉ ବା ନନ୍ ରେକରିଂ ନେଚର ହେଉ, ବିଜନେସ୍ ଟ୍ରାଞ୍ଜାକ୍ସନ୍ ନେଚର ହେଉ, ତ ତାକୁ ଆମେ କ'ଣ କହୁଛେ ନା ଏକ୍ସପେଣ୍ଡିଚର କହୁଛେ। ରେକରିଂ ଆଉ ନନ୍ ରେକରିଂର ଅର୍ଥ ହେଉଛି, ରେକରିଂ ମାନେ ଯେଉଁଟା ଆମେ ପୁଣି ଫେରି ପାଇବା, ନନ୍ ରେକରିଂ ମାନେ ଆମେ ଯେଉଁଟା ଫେରି ପାଇବା ନାହିଁ। The non recurring payments may be for the purchase of assets or for improving the quality of fixed assets. Non recurring କ'ଣ? ନନ୍ ରେକରିଂ ପେମେଣ୍ଟସ୍ କ'ଣ ନା ଆମେ ଫିକ୍ସଡ ଆସେଟ୍ ପରଚେଜ୍ କରୁଛେ, ଯାହାର ବେନିଫିଟଟା ଆମେ ସାଙ୍ଗେ ସାଙ୍ଗେ ପାଇବା ନାହିଁ, କିନ୍ତୁ ତା'ର ବେନିଫିଟଟା ଆମେ ଧୀରେ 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 କ'ଣ କରିବା ନା ବର୍ଷାନୁକ୍ରମେ ପାଇ ଚାଲିବା। Or improving the quality of fixed asset, ବା କୌଣସି ଆମେ ଇମ୍ପ୍ରୁଭ୍ କରୁଛେ କ୍ୱାଲିଟିରେ ଫିକ୍ସଡ ଆସେଟ୍ର, ଯାହାର ବେନିଫିଟ୍ ଆମେ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ପାଇବା। The recurring payments may be for acquiring the goods or service or other routine expenses. Recurring nature expenses କ'ଣ ନା ଯେଉଁ ଏକ୍ସପେନ୍ସେସ୍ ଗୁଡ଼ା ଆମେ ର ମେଟେରିଆଲ୍ କିଣିବା ପାଇଁ କରୁଛେ, ମାନେ ଗୁଡ୍ସ ବା ସର୍ଭିସ୍ ପାଇଁ କରୁଛେ ବା ଅଦର ରୁଟିନ୍ ଏକ୍ସପେନ୍ସେସ୍ ପାଇଁ କରୁଛେ, ଯେଉଁଗୁଡ଼ାର ବେନିଫିଟଟା ଆମେ ୱାନ୍ ଇୟର୍ ଭିତରେ କ'ଣ କରିବା ନା ଏକ୍ୱାୟାର କରିନେବା, ତାକୁ ରେକରିଂ ପେମେଣ୍ଟ କୁହାଯାଏ। Expenditure classified into three categories. ଏକ୍ସପେଣ୍ଡିଚରକୁ ତିନି ଭାଗରେ ବିଭକ୍ତ କରାଯାଏ: revenue expenditure, capital expenditure, deferred revenue expenditure. ଆଜି ଆମେ ଜାଣିବା ରେଭିନ୍ୟୁ ଏକ୍ସପେଣ୍ଡିଚର ବିଷୟରେ। The amount incurred for the purchase of goods or services which are consumed during the current period is called revenue expenditure. ତାହେଲେ ଯେଉଁ ଆମାଉଣ୍ଟଟା ବା ଯେଉଁ ଆମାଉଣ୍ଟର ପଇସାଟା ଆମେ ଖର୍ଚ୍ଚ କରି କ'ଣ ପାଇଁ ନା ଗୁଡ୍ସକୁ ପରଚେଜ୍ କରିବା ପାଇଁ, ମାନେ ର ମେଟେରିଆଲକୁ ପରଚେଜ୍ କରିବା ପାଇଁ ବା ସର୍ଭିସକୁ ପରଚେଜ୍ କରିବା ପାଇଁ, ଯେଉଁଟାକି କରେଣ୍ଟ ଇୟର୍ରେ କ'ଣ କରାଯାଏ, କନଜ୍ୟୁମ୍ କରାଯାଏ ଏବଂ ଯାହାର ବେନିଫିଟଟା ଆମେ କ'ଣ କରି ନା ସେଇ ବର୍ଷ ବା କରେଣ୍ଟ ଇୟର୍ରେ ଆମେ ପାଇଯାଇ, ତାକୁ ହିଁ ରେଭିନ୍ୟୁ ଏକ୍ସପେଣ୍ଡିଚର କୁହାଯାଏ। The amount incurred for meeting day to day expenses. ଏଟା କ'ଣ ନା ଆମେ ଯେଉଁ ଡେ ଟୁ ଡେ ଏକ୍ସପେନ୍ସେସ୍ କରୁଛେ ବିଜନେସ୍ରେ, ତାକୁ ମେଣ୍ଟେଇବା ପାଇଁ ବା ତାକୁ ଫୁଲଫିଲ୍ କରିବା ପାଇଁ ଯେଉଁ ଏକ୍ସପେନ୍ସେସ୍ ଗୁଡ଼ା କରୁଛେ, ତାକୁ କ'ଣ କୁହାଯାଏ ନା ରେଭିନ୍ୟୁ ଏକ୍ସପେଣ୍ଡିଚର କୁହାଯାଏ। ତାର ଏକ୍ଜାମ୍ପଲ୍ କ'ଣ? Salaries, rent, insurance, carriage, freight, etcetera. ଯେଉଁ ସାଲାରିଜ୍ ଦେଉଛେ, ରେଣ୍ଟ ଦେଉଛେ, ଇନ୍ସୁରାନ୍ସର ପଇସା ଦେଉଛେ, କ୍ୟାରେଜ୍ ମାନେ ବୋହିବା ପାଇଁ, କ୍ୟାରି କରିବା ପାଇଁ ଗୁଡ୍ସକୁ ଯେଉଁ ପଇସା ଦେଉଛେ, ଏଗୁଡ଼ା ସବୁ କାହା ଭିତରେ ଯାଉଛି ନା ରେଭିନ୍ୟୁ ଏକ୍ସପେଣ୍ଡିଚର ଭିତରେ ଯାଉଛି।